ଫିଲ୍ମରେ ବେବିକୋ ବେବ୍ ପସନ୍ଦ ହେ, ये सरकार को ସ୍କାମ୍ ପସନ୍ଦ ହେ। ଅର୍ଥାତ୍ ଗୋଟେ ଏକରକୁ 29ରୁ 30 କୋଟି ଟଙ୍କା ପଡୁଛି। ଇଏ 30 କୋଟି ଟଙ୍କା ଖର୍ଚ୍ଚ କରିକିରି ଇଏ କେମିତିକା ବସଷ୍ଟାଣ୍ଡ ବନେଇଥାନ୍ତେ ଖୋର୍ଦ୍ଧାରେ? ସିଲଭରରେ ବନେଇଥାନ୍ତେ, ସୁନାରେ ବନେଇଥାନ୍ତେ, ନା ହୀରା ଖଚିତ ବସଷ୍ଟାଣ୍ଡ କରିଥାନ୍ତେ ଯେ ଏତେ ଟଙ୍କା ପର ଏକର 29ରୁ 30 କୋଟି ଟଙ୍କା ଖର୍ଚ୍ଚ ହବ? ଆପଣଙ୍କୁ ଏ କଥା ହଜମ ହଉ? ଅର୍ଥାତ୍ 4 ଏକର ଜମିରେ ସରକାର 117 କୋଟି ଟଙ୍କା ଖର୍ଚ୍ଚ କରି ଅଟଳ ବସଷ୍ଟାଣ୍ଡ କରିବା ପାଇଁ ନିଷ୍ପତ୍ତି ନେଲେ। ନିର୍ମିତ ବସ୍ ଟର୍ମିନାଲ ପାଇଁ ଖର୍ଚ୍ଚ ହେଇଥିଲା 209 କୋଟି ଟଙ୍କା 33 ଲକ୍ଷ ଟଙ୍କା, 209 କୋଟି 33 ଲକ୍ଷ ଟଙ୍କା। ଅର୍ଥାତ୍ ପର ଏକର ପାଖାପାଖି 13 କୋଟି ଟଙ୍କା ପଡ଼ିଲା ଏତେ ବଡ଼ ବସଷ୍ଟାଣ୍ଡ ହେଇକି। ପଲ୍ଲା ବୋଲି ଗୋଟେ ଜାଗା ଅଛି, ଯୋଉଠି ପାଖାପାଖି 33ରୁ 34 ଏକର ସରକାରୀ ଜମି ଅଛି। ସେ ସରକାରୀ ଜମିକୁ କୋଉ ପ୍ରଭାବଶାଳୀ ରାଜନେତା କି ରାଜନେତ୍ରୀ ତାକୁ ଅକ୍ତିଆର କରିଛନ୍ତି? କାହିଁକି କରିଛନ୍ତି? ସେ ଜମି ପର୍ଯ୍ୟାପ୍ତ ପରିମାଣରେ ଅଛି, ସେଠି ନୂଆ ବସଷ୍ଟାଣ୍ଡ ନ କରିକି, ଅଟଳ ବସଷ୍ଟାଣ୍ଡ ନ କରିକି ପଇସାକୁ ଫେରେଇ ନେବାର କ'ଣ ଆବଶ୍ୟକତା ଅଛି? ଗୋଟେ ହିନ୍ଦୀର ଗୋଟେ ଗୀତ ଥିଲା, ଆପଣମାନଙ୍କର ସେଟା ମଝିରେ ମଝିରେ ପସନ୍ଦ ହୁଏ, ପୁଣି ଆପଣ ତ ପସନ୍ଦ କରନ୍ତିନି, ଶୁଣିବା ପାଇଁ ଟିକେ ଖରାପ ଲାଗିବ, କିନ୍ତୁ କହୁଛି, ବେବିକୋ ବେବ୍ ପସନ୍ଦ ହେ, ସମସ୍ତେ ଜାଣିଛନ୍ତି। ସେମିତି ଇଏ ସରକାରକୁ ସ୍କାମ୍ ପସନ୍ଦ ହେ। ଫିଲ୍ମରେ ବେବିକୋ ବେବ୍ ପସନ୍ଦ ହେ, ଇଏ ସରକାର କୋ ସ୍କାମ୍ ପସନ୍ଦ ହେ। ଏଥିପାଇଁ ଏ କଥା କହିଲି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବୁ ଜିଲ୍ଲାରେ ନୂଆ ନୂଆ ବସ୍ ଟର୍ମିନାଲ କରିବା ପାଇଁ ସରକାର ଯୋଜନା କରିଥିଲେ। ସେ ଯୋଜନାର ନାଁ ଥିଲା ଅଟଳ ବସ୍ ଷ୍ଟାଣ୍ଡ। ଇଏ ଅଟଳ ବସ୍ ଷ୍ଟାଣ୍ଡ ନାଁରେ ସରକାର ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟା ହେଡ଼କ୍ୱାର୍ଟର ଅଛି, ତାହା ରାଜଧାନୀର ମଧ୍ୟ ଜିଲ୍ଲା, ସେ ଜିଲ୍ଲାରେ ଏକ ବଡ଼ ଧରଣର ବସ୍ ଟର୍ମିନାଲ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ ଏବଂ ତା ପାଇଁ ବଜେଟ୍ ଆଲୋକେସନ କରାଗଲା 117 କୋଟି ଟଙ୍କା ଏବଂ ପରିବର୍ଦ୍ଧିତ ବଜେଟର ଆନୁମାନିକ ମୂଲ୍ୟ ଧାର୍ଯ୍ୟ କରାଗଲା 154 କୋଟି ଟଙ୍କା। ଏଠି ପ୍ରଶ୍ନ ଉଠୁଛି ଯେ ଭଲ କଥା, ଆମେ ବି ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ ରାଜଧାନୀର ଜିଲ୍ଲା ଖୋର୍ଦ୍ଧାକୁ ମଧ୍ୟ ଏତେ ବଡ଼ ବସଷ୍ଟାଣ୍ଡ ପାଇଁ 117 କୋଟି ଟଙ୍କାର ଟେଣ୍ଡର କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ଇଏ ଯେଉଁ କାମ ଖୋର୍ଦ୍ଧାକୁ ଆସିଲା, ତା ପାଇଁ ଆମେ ନିଶ୍ଚିତ ରୂପେ ସରକାରଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯୋଉ ଜାଗାକୁ, ଖୋର୍ଦ୍ଧାର ଯୋଉ ଜାଗାକୁ ଏଇ ନୂଆ ବସଷ୍ଟାଣ୍ଡ କରିବା ପାଇଁ ବା ଅଟଳ ବସଷ୍ଟାଣ୍ଡ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଆଶ୍ଚର୍ଯ୍ୟ ହେବେ, ସେ ଜମିର ପରିମାଣ ହେଉଛି ମାତ୍ର 4 ଏକର, 4 ଏକର ମାତ୍ର। ଅର୍ଥାତ୍ 4 ଏକର ଜମିରେ ସରକାର 117 କୋଟି ଟଙ୍କା ଖର୍ଚ୍ଚ କରି ଅଟଳ ବସଷ୍ଟାଣ୍ଡ କରିବା ପାଇଁ ନିଷ୍ପତ୍ତି ନେଲେ। ଆପଣ ଭାବୁଥିବେ ଏ ପ୍ରଶ୍ନଟା କାହିଁକି ଉଠାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମ୍ବଲପୁରର ଅଇଁଠାପଲ୍ଲୀରେ ଗୋଟେ ବସ୍ ଟର୍ମିନାଲ କରାଗଲା, ପୂର୍ବ ସରକାର ସମୟରେ କରାଯାଇଛି ଏବଂ ସେଇ ଅଇଁଠାପଲ୍ଲୀ ବସଷ୍ଟାଣ୍ଡ 5 ଏକର ଜମି ପରିମିତ ଜମିରେ ହେଇଛି ଏବଂ ଯାହାର ଖର୍ଚ୍ଚ ହେଇଛି 13ରୁ 14 କୋଟି ଟଙ୍କା। ସମ୍ବଲପୁର ଅଇଁଠାପଲ୍ଲୀରେ ଯୋଉ ବସଷ୍ଟାଣ୍ଡ କରାହେଇଛି ବା ବସ୍ ଟର୍ମିନାଲ କରାହେଇଛି, ତା ପାଇଁ 5 ଏକର ଜମିକୁ 13ରୁ 14 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଅର୍ଥାତ୍ ପର ଏକର ଖର୍ଚ୍ଚ ହେଉଛି 2ରୁ 3 କୋଟି ଟଙ୍କା। ଏବଂ ସେ ବସଷ୍ଟାଣ୍ଡ ଆପଣମାନେ ଦେଖିଛନ୍ତି, ଭଲ ବସଷ୍ଟାଣ୍ଡ। ସେଇଭଳି ଭାବରେ କଟକ ହେଉଛି ଆମର ଅର୍ଥନୈତିକ କ୍ୟାପିଟାଲ ଓଡ଼ିଶାର। ସେଠାରେ କଟକ ନେତାଜୀ ବସ୍ ଟର୍ମିନାଲ କରାଗଲା, ଯାହାର ଜମିର ପରିମାଣ 14.95 ଏକର, ଅର୍ଥାତ୍ ପାଖାପାଖି 15 ଏକର ଜମିରେ କଟକରେ ନେତାଜୀ ବସ୍ ଟର୍ମିନାଲ କରାଗଲା, ଯାହାର ଖର୍ଚ୍ଚ ହେଇଥିଲା 90 କୋଟି 20 ଲକ୍ଷ ଟଙ୍କା। ଅର୍ଥାତ୍ କଟକରେ ଯୋଉ ବସ୍ ଟର୍ମିନାଲ ହେଲା, ସେଥିରେ ଖର୍ଚ୍ଚ ଏକର ପିଛା ପାଖାପାଖି 6 କୋଟି ଟଙ୍କା ହେଲା। ଏବଂ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱର ବରମୁଣ୍ଡାରେ ଯୋଉ ବସ୍ ଷ୍ଟାଣ୍ଡ ହେଇଛି, ଆମ୍ବେଦକରଙ୍କ ନାଁରେ ହେଇଛି ଯୋଉ ବସ୍ ଷ୍ଟାଣ୍ଡ, ବଡ ବସ୍ ଟର୍ମିନାଲ ହେଇଛି, ସେଥିରେ 15.05 ଏକର ପରିମିତ ଜମିରେ ସେ ବସ୍ ଷ୍ଟାଣ୍ଡ ବା ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି, ଯାହାର ଖର୍ଚ୍ଚ, ଅର୍ଥାତ୍ 15.05 ଏରିଆରେ ନିର୍ମିତ ବସ୍ ଟର୍ମିନାଲ ପାଇଁ ଖର୍ଚ୍ଚ ହେଇଥିଲା 209 କୋଟି ଟଙ୍କା 33 ଲକ୍ଷ ଟଙ୍କା। 209 କୋଟି 33 ଲକ୍ଷ ଟଙ୍କା, ଅର୍ଥାତ୍ ପର ଏକର ପାଖାପାଖି 13 କୋଟି ଟଙ୍କା ପଡ଼ିଲା ଏତେ ବଡ଼ ବସଷ୍ଟାଣ୍ଡ ହେଇକି। କିନ୍ତୁ 17 କୋଟି ଟଙ୍କା ଖର୍ଚ୍ଚ କରି ଇନିସିଆଲି ଷ୍ଟେଜରେ, ମୁଁ 150 କୋଟି କି 154 କୋଟିକୁ ଯାଉନାହିଁ, ଇନିସିଆଲି ଷ୍ଟେଜରେ ଯୋଉ ଟେଣ୍ଡର ହବାର ଥିଲା 117 କୋଟି ଟଙ୍କା ତା 4 ଏକର ଜମି ପାଇଁ, ଅର୍ଥାତ୍ ଗୋଟେ ଏକରକୁ 29ରୁ 30 କୋଟି ଟଙ୍କା ପଡୁଛି। ଇଏ 30 କୋଟି ଟଙ୍କା ଖର୍ଚ୍ଚ କରିକିରି ଇଏ କେମିତିକା ବସଷ୍ଟାଣ୍ଡ ବନେଇଥାନ୍ତେ ଖୋର୍ଦ୍ଧାରେ? ସିଲଭରରେ ବନେଇଥାନ୍ତେ, ସୁନାରେ ବନେଇଥାନ୍ତେ, ନା ହୀରା ଖଚିତ ବସଷ୍ଟାଣ୍ଡ କରିଥାନ୍ତେ ଯେ ଏତେ ଟଙ୍କା ପର ଏକର 29ରୁ 30 କୋଟି ଟଙ୍କା ଖର୍ଚ୍ଚ ହବ? ଆପଣଙ୍କୁ ଏ କଥା ହଜମ ହଉଛି? ଇଏ ପୁରା ଦିନ ଦ୍ୱିପହରେ କି ସୁନ୍ଦର ପ୍ଲାନ୍ କରାଯାଇଥିଲା ଯେ ଇଏ ପଇସାକୁ ସାଂସଦ ଆଉ ବିଧାୟକ ମିଳିତ ଭାବରେ ଏକ ହରିଲୁଟ କରିବେ। ଇଏ ବଡ଼ ଯୋଜନା କରାଯାଇଥିଲା। ଏ ଘଟଣାକୁ ଆମେ ବିରୋଧ କଲୁ। ବିରୋଧ ପରେ ଟେଣ୍ଡରକୁ କ୍ୟାନସଲ କରାଗଲା। ଆପଣ ଭାବୁଥିବେ, ଟେଣ୍ଡର କ୍ୟାନସଲ କଲା ପରେ ଏ କଥା କାହିଁକି ଉଠାଯାଉଛି? ଏ କଥା ଏଇଥିପାଇଁ ଉଠାଯାଉଛି ଯେ ସରକାର ଚାପର ବଶବର୍ତ୍ତୀ ହେଇକିରି ବଜେଟ କମ କରିବା ପାଇଁ ବସିଛନ୍ତି, କିନ୍ତୁ ସରକାର ଚିନ୍ତା କରୁନାହାନ୍ତି ଯେ ବଜେଟ ବଢେଇକିରି ଆଉ ଏକ ଜାଗାରେ ବଡ଼ ବସ୍ ଟର୍ମିନାଲର ଆବଶ୍ୟକତା ଅଛି ବୋଲି। କଥା ଏଥିପାଇଁ ବଡ଼ ବସ୍ ଟର୍ମିନାଲର ଉଠୁଛି ଯେ ଆଜି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଯୋଉ କାପାସିଟି, ତାଠାରୁ ଅଧିକା ବସ୍ ଆସୁଛି। ଯୋଉ ବସ୍ ଗୁଡାକ କୋଲକାତାରୁ ଯିବା ଆସିବା କରୁଛି, ସେ ବସ୍କୁ ଯୋଉ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରଖିବା ପାଇଁ ଜାଗା ହଉନାହିଁ। ସେ ବସ୍ ଗୁଡ଼ିକ ଯାଇକି ପୁରୀର ମାଳତୀ ପାଟପୁରରେ ଯାଇକି ରହୁଛି। ଏବଂ ଯୋଉ ବସ୍ ଗୁଡ଼ିକ ହାଇଦ୍ରାବାଦ ଯାଉଛି, ଯୋଉ ବସ୍ ଗୁଡ଼ିକ ବାଙ୍ଗାଲୋର ଯାଉଛି, ସେ ବସ୍ ଗୁଡ଼ିକୁ ମଧ୍ୟ ରଖିବା ପାଇଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଜାଗା ହଉନାହିଁ। ସେଥିପାଇଁ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ସେଗୁଡ଼ିକ ରଖାଯାଉଛି। ଏବଂ ତୃତୀୟ କଥାଟି ହେଉଛି ଯେ ଯୋଉ 4 ଏକର ଜମିରେ ପୁନର୍ବାର ଅଟଳ ବସ୍ ଷ୍ଟାଣ୍ଡ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ସେଠି ପାଖାପାଖି 350 ଦୋକାନୀ ସେଠି ଅଛନ୍ତି। ଅନେକ ଦୋକାନୀ ଲୋନ୍ କରିକି ଦୋକାନ କରିଛନ୍ତି। ଯଦି ତାଙ୍କ ଦୋକାନ ଭଙ୍ଗା ଯାଏ, ତାହେଲେ ସେ ଲୋନ୍ ସୁଝିବେ କେମିତି? 350 ଦୋକାନୀଙ୍କ ଉପରେ ପାଖାପାଖି 10,000 ଲୋକ ଜୀବିକା ନିର୍ବାହ ସେଠି କରୁଛନ୍ତି। ପୂର୍ବରୁ ଇଏ ସରକାର ଆସିବା ପରେ ସେଠିକାର ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ତାଙ୍କ ସମେତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମିଳିତ ଭାବରେ ଖୋର୍ଦ୍ଧାକୁ ଟାଉନ କରିବା ପାଇଁ ଏବଂ ସୁନ୍ଦର ସହର କରିବା ପାଇଁ, କ୍ୟାବିନ ମୁକ୍ତ କରିବା ପାଇଁ 1200 କ୍ୟାବିନକୁ ହଟେଇ ଦେଲେ, ଉଚ୍ଛେଦ କରିଦେଲେ। ଆଜି ସେ 1200 କ୍ୟାବିନ ବାଲାଙ୍କର କୌଣସି ଅତାପତ୍ତା ନାହିଁ। ଯୋଉ ଲୋକଟି କ୍ୟାବିନ ଦେଇଥିଲା, ତା ଛୁଆଟି କେମିତି ପାଠ ପଢିବ, ତାର ମାର କେମିତି ଚିକିତ୍ସା ହବ, ତାର ସ୍ତ୍ରୀର କେମିତି ଭବିଷ୍ୟତ ସୁରକ୍ଷିତ ହବ, ତାର ପେଟ ପାଟଣା କଥା ସରକାର ଦେଖିଲେ ନାହିଁ। ରାତି ଅଧିଆ ସମସ୍ତଙ୍କୁ ହଟେଇ ଦେଲେ। ଆଜି ମଧ୍ୟ ଠିକ ଭାବରେ କ୍ୟାବିନ ମୁକ୍ତ ହେଲା ନାହିଁ କି ସମସ୍ତଙ୍କୁ ଠିକ ଭାବରେ ଦୋକାନ ଘର ମିଳିଲା ନାହିଁ। ଇଏ ପୁନର୍ବାର ଇଏ ପୁରୁଣା ବସଷ୍ଟାଣ୍ଡର କଥା, ପୁନର୍ବାର ପୁଣି ଚକ୍ରାନ୍ତ କରିକି ସେଇ 4 ଏକର ଜମିରେ ବସଷ୍ଟାଣ୍ଡ କରିକିରି ସମସ୍ତଙ୍କୁ ପୁଣି ଜୀବିକା ଜୀବନକୁ ହରେଇବା ପାଇଁ ଇଏ ସରକାର ଆଉ ଏକ ଷଡ଼ଯନ୍ତ୍ର କରିଛନ୍ତି। ତେଣୁକରି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପାଖରେ ଗୋଟେ ପଲ୍ଲା ବୋଲି ଗୋଟେ ଜାଗା ଅଛି, ଯୋଉଠି ପାଖାପାଖି 33ରୁ 34 ଏକର ସରକାରୀ ଜମି ଅଛି। ସେ ସରକାରୀ ଜମିକୁ କୋଉ ପ୍ରଭାବଶାଳୀ ରାଜନେତା କି ରାଜନେତ୍ରୀ ତାକୁ ଅକ୍ତିଆର କରିଛନ୍ତି? କାହିଁକି କରିଛନ୍ତି? ସେ ଜମି ପର୍ଯ୍ୟାପ୍ତ ପରିମାଣରେ ଅଛି। ସେଠି ନୂଆ ବସଷ୍ଟାଣ୍ଡ ନ କରିକି, ଅଟଳ ବସଷ୍ଟାଣ୍ଡ ନ କରିକି ପଇସାକୁ ଫେରେଇ ନେବାର କଣ ଆବଶ୍ୟକତା ଅଛି? ଇଏ ସିଧାସଳଖ ଭାବରେ ଖାଲି ଖୋର୍ଦ୍ଧାବାସୀଙ୍କ ପ୍ରତି ନୁହେଁ, ଇଏ ପୁରା ରାଜଧାନୀବାସୀଙ୍କ ପ୍ରତି ସବୁଠୁ ବଡ଼ ପ୍ରତାରଣା ଏ ସରକାର କରିଛନ୍ତି। ତେଣୁକରି ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଆମର ଯୋଉ ବଜେଟ ଆଲୋକେସନ ହେଇଥିଲା, ସେ ବଜେଟକୁ କମ ନ କରିକି ଅଧିକା ବଜେଟ ଆଲୋଟ କରନ୍ତୁ ପଛେ। ଆମେ ପ୍ରସ୍ତାବିତ ଯୋଉ ଜମି ଦେଇଥିଲୁ ପଲ୍ଲାରେ, ତାର ନକ୍ସା ମଧ୍ୟ ଆପଣଙ୍କ ପାଖରେ ସେୟାର କରିଦିଆଯିବ। ଆପଣମାନେ ମଧ୍ୟ ଜାଣିପାରିବେ ଇଏ ଏଣ୍ଟାୟାର 34 ଏକର ଜମିକୁ କୋଉ ରାଜନେତା କି ରାଜନେତ୍ରୀ କି ତାଙ୍କ ସ୍ୱାମୀ, ରାଜନେତ୍ରୀଙ୍କ ସ୍ୱାମୀ ଆକୁ ହଡପ କରିକି ରଖିଛନ୍ତି ଆଉ ସରକାର ଏଠି ହାତ ବି ମାରୁନାହାନ୍ତି, ଯୋଉଟା କି ଏନ୍ଏଚ୍ କୁ ଲାଗିକି ଏ ଜମି ଅଛି। ଏଠି ତ ଭଲ ବସଷ୍ଟାଣ୍ଡ ହେଇପାରିବ। ଏଠି ତ ଯାଇକି ଯୋଉଟାକୁ ବରମୁଣ୍ଡାରେ ଜାଗା ପାଉନାହାନ୍ତି, ସେମାନେ ତ ପାଖରେ ଆରାମସେ 19 କିଲୋମିଟର ଦୂରରେ ବସଷ୍ଟାଣ୍ଡ ଆରାମସେ ରଖିପାରିବେ। ସେଠି ନ କରିକି ପଇସା ହଡପ କରିବା ପାଇଁ ନିଜ ପକେଟ ଗରମ କରିବେ, ସେପଟେ ଜମି ହଡପ କରିବେ। ଇଏ ତମାମ ଚକ୍ରାନ୍ତକୁ କୋଉଠି ନା କୋଉଠି ସମସ୍ତେ ବୁଝି ସାରିଲେଣି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯୋଉ ବଜେଟ ଦିଆଯାଇଛି ଅଟଳ ବସଷ୍ଟାଣ୍ଡ ପାଇଁ, ସେ ବଜେଟ ରହୁ, କିନ୍ତୁ ସ୍ଥାନ ପରିବର୍ତ୍ତନ ହଉ। ଆମେ ଯୋଉ ପ୍ରସ୍ତାବିତ ଜମି ଦଉଛୁ ପଲ୍ଲାଠାରେ, ସେଠାରେ ଯଦି ନ କରୁଛନ୍ତି ତାହେଲେ ଅନ୍ୟ ଜାଗାରେ କରନ୍ତୁ, କିନ୍ତୁ ପଲ୍ଲାକୁ ଯୋଉମାନେ ଅକ୍ତିଆର କରିକି ରଖିଛନ୍ତି ସେ ଜମିକୁ, ତାକୁ ତ ମୁକ୍ତ କରନ୍ତୁ। ଇଏ ହଉଛି ଆପଣଙ୍କ ଜରିଆରେ ସରକାରଙ୍କୁ ସିଧାସଳଖ ପ୍ରଶ୍ନ।